ପ୍ରଶାସନିକ ଅଧିକାରୀଙ୍କ ସହ ସାନଖେମୁଣ୍ଡି ବିଧାୟକଙ୍କ ଅଞ୍ଚଳ କ୍ଷୟକ୍ଷତି ଅନୁଧ୍ୟାନ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇଛି ସାନଖେମୁଣ୍ଡି ତହସିଲ ଅଞ୍ଚଳ ଅଧୀନ ପ୍ରାୟ ପଞ୍ଚାୟତର ଚାଷୀ ହୋଇଛନ୍ତି କ୍ଷତିଗ୍ରସ୍ତ। ଏକର ଏକର ପାଚିଲା ଧାନ ଫସଲ ଲଗାଣ ବର୍ଷାରେ ଭୂମିରେ ଲୋଟି ଯାଇଥିବା ବେଳେ ଗଜୁରି ଯାଇଛି ଧାନ ଶୀଷା। ଅନ୍ୟପକ୍ଷରେ କଟାଯାଇ ଜମିରେ ପଡ଼ି ରହିଥିବା ଧାନ କଲେଇରେ ପାଣି ପଶି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଯାଇଛି। ସାନଖେମୁଣ୍ଡିର ପ୍ରାୟ ମୌଜାରେ ଏଭଳି ଶହ ଶହ ଏକର ଚାଷ ଜମିର ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ସରକାରଙ୍କ ଆଦେଶକୁ ଜଗି ରହିଛି ପ୍ରଶାସନ। ଏଣେ ରାଜ୍ୟ ସରକାରଙ୍କ ପକ୍ଷରୁ ଗଞ୍ଜାମ ଚାଷୀଙ୍କ ସମସ୍ୟା ନେଇ କ୍ରିୟାଶୀଳ ଥିବା ସ୍ପଷ୍ଟ କରୁଥିବା ବେଳେ ଏଯାଏଁ ନିଆଯାଇ ନାହିଁ କୌଣସି ପଦକ୍ଷେପ। ଏହି ସ୍ଥିତିରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଧାୟକ ରମେଶ ଜେନା। ଆଜି ମଧ୍ୟାହ୍ନରେ ବିଧାୟକ ଶ୍ରୀ ଜେନା ବିଡିଓ ଜିତେନ୍ଦ୍ର କୁମାର ମିଶ୍ର, ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକ ଏବଂ କୃଷି ଅଧିକାରୀଙ୍କ ସହ ବ୍ଲକର ସାହସପୁର, ଗୌତମୀ, କଲରାପଦର, ଡେଙ୍ଗାଡ଼ି, କଉଡ଼ିଆ, ପଟିଗୁଡ଼ା, ପୋଡ଼ାମାରି ଆଦି ପଞ୍ଚାୟତର ବହୁଳ କ୍ଷତିଗ୍ରସ୍ତ ହୋଇଥିବା ଧାନ ଫସଲ ଚାଷ ଜମିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗାଁ ଗାଁରେ କ୍ଷତିଗ୍ରସ୍ତ ହୋଇଥିବା ଫସଲକୁ ଦେଖାଇ ଉପସ୍ଥିତ ଚାଷୀ ବିଧାୟକଙ୍କୁ ସେମାନଙ୍କ କ୍ଷତିଗ୍ରସ୍ତ ଜମି ଏବଂ ଗଜା ଭରି ଧାନ କଲେଇକୁ ଦେଖାଇ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ଉପସ୍ଥିତ ଲାଇନ୍ ଅଧିକାରୀଙ୍କ ଗହଣରେ ବିଧାୟକ ଫସଲକୁ ଦେଖି ଏହାର ସଠିକ୍ ବିଭାଗୀୟ ଆକଳନ ସହ ସରକାରଙ୍କ ଧାର୍ଯ୍ୟ କ୍ଷୟକ୍ଷତି ପ୍ରଦାନ ପାଇଁ ତତ୍ପରତା ଦେଖାଇବାକୁ ସେ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ବିଧାୟକଙ୍କ ଏହି ସ୍ଥିତି ଅନୁଧ୍ୟାନ ଜନିତ ଗସ୍ତ କାର୍ଯ୍ୟକ୍ରମ ଅବସରରେ ବିଭାଗୀୟ ଅଧିକାରୀଙ୍କ ସହ ପଞ୍ଚାୟତ ଜନପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ବିଧାୟକଙ୍କୁ ଅନୁଧ୍ୟାନରେ ସହଯୋଗ କରିଥିଲେ। Bureau report, ନାରଦ ନ୍ଯୁଜ ଓଡିଆ।